କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ନୁଟିକିରି ଗ୍ରାମ ବିବେକାନନ୍ଦ ପାଠାଗାରରେ ନେତ୍ରମ କେୟାର ନୁଟିକିରି ବଜରଙ୍ଗବାଲି ପୂଜା କମିଟିର ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ଶିବିରରେ ନୁଟିକିରି ଏହାର ଆଖପାଖ ଅଞ୍ଚଳରୁ 126 ଜଣ ବୟସ୍କ ମହିଳା ପୁରୁଷ ଚକ୍ଷୁ ଚିକିତ୍ସା ହୋଇଥିଲେ। 42 ଜଣଙ୍କୁ ମାଗଣା ଚଷମା ଦିଆଯାଇଥିଲା ବେଳେ 12 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରାଯାଇଛି। ସେମାନଙ୍କୁ 7 ଦିନ ଭିତରେ ନେତ୍ରମ କେୟାରକୁ ନେଇ ମାଗଣା ଅସ୍ତ୍ରୋପଚାର ଡାକ୍ତର କରିଛନ୍ତି କରାଯିବ ବୋଲି କହିଛନ୍ତି। ନୁଟିକିରି ଗ୍ରାମର ସମସ୍ତ ପୂଜା କମିଟି ସଦସ୍ୟମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ସାର୍, ଆପଣ ପରିଚୟ?
ମୁଁ ସୁରେଶ କୁମାର ରାଉତରାୟ, ନୁଣ୍ଟିଗିରି ଗ୍ରାମବାସୀ ମେମ୍ବର।
କଣ କହିବେ, ଆଜି ଚକ୍ଷୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରୁଛନ୍ତି, କେମିତି କଣ ଆୟୋଜନ ଅଛି?
ନା, ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଗୁରୁବା ଲୋକମାନେ ଯେଉଁମାନେ ଆମ ଗାଁରେ ଅଛନ୍ତି ବା ଆମର ଏପଟେ ଯେଉଁ ୱାର୍ଡ଼ରେ ଯେଉଁ ଲୋକମାନେ ଅଛନ୍ତି, ଏ ପାଖ ଆଖର ଲୋକ ଯେଉଁ ଦେଉଳଚୁଆ, ନିମାପଡ଼ା, ଦପ୍ତରୀ, ମଙ୍ଗୁଲି, ମୁଣ୍ଡମାଳ, ଆମର ସେତେ ଓଟିଏମ୍ କଲୋନୀର 7 ନମ୍ବର ୱାର୍ଡ଼, ଏଇ ଯେଉଁ ଏରିଆ ଭିତରେ ଯେଉଁ ଲୋକମାନେ ରହୁଛନ୍ତି, ପ୍ରାୟତଃ ମ୍ୟାକ୍ସିମମ୍ ଲୋକଙ୍କର ଚକ୍ଷୁ କେବେ ମଧ୍ୟ ପରୀକ୍ଷା କରାଯାଇ ପାରୁନାହିଁ। ତେଣୁ ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ସେମାନଙ୍କର ଚକ୍ଷୁ କେମିତି ଇଏ କରାଯାଇପାରିବ, ଟେଷ୍ଟ କରାଯାଇପାରିବ, କାହାର ମୋତିଆବିନ୍ଦୁ ଅଛି, କାହାର ରେଟିନା ଆଖି ଖରାପ ଅଛି, କାହାର ଯଦି କୌଣସି କାରଣବଶତଃ ଅପରେସନ୍ ଦରକାର ପଡ଼ୁଛି, ତାଙ୍କୁ କେମିତି ସହଯୋଗର ଦିଆଯାଇପାରିବ। ସେଥିପାଇଁ ଆମେ ନେତ୍ରମ ଚିକିତ୍ସାଳୟ ଯେଉଁଟା ଅଛି, ବଡ଼ ଚିକିତ୍ସାଳୟ ଚକ୍ଷୁ ନେତ୍ର ଭିଜନ ଭୁବନେଶ୍ୱରର, ତାଙ୍କ ସହିତ ଆମେ କଣ୍ଟାକ୍ଟ କଲୁ ଏବଂ ସେମାନେ ଆମକୁ ସହଯୋଗ ଦେବେ ବୋଲି ଆଶ୍ୱାସନା ଦେଲେ। ତାପରେ ଆମେ ତାଙ୍କୁ ଆଣି ଏଥିରେ ଯେଉଁ ଚିକିତ୍ସା ଶିବିର କରିବା ପାଇଁ ଯୋଜନା କରିଥିଲୁ।
କେତେ ଲୋକ ଟାର୍ଗେଟ ରଖୁଛନ୍ତି?
ଆମର ଆଶା ହେଉଛି 200ରୁ 250 ଲୋକ ଆମର ଆଜିର ଡେଟ୍ରେ ଚିକିତ୍ସା ଯେଉଁ ଚକ୍ଷୁ ତାଙ୍କର ପରୀକ୍ଷା କରାଇବେ। ଆମେ ଆଜି ବର୍ତ୍ତମାନ ସୁଦ୍ଧା ମଧ୍ୟ 50 ଉପରେ ଉର୍ଦ୍ଧ୍ୱାଧିକ ଲୋକ କରିସାରିଲେଣି। ତେଣୁ ସନ୍ଧ୍ୟା ସୁଦ୍ଧା ଆମେ ପ୍ରାୟ ଆମର ଇଏରେ ଟାର୍ଗେଟରେ ଫିଲ୍ଅପ୍ ହେଇପାରିବ ବୋଲି ଆଶା କରୁଛୁ।
ଯୋଉମାନେ ମେଜର ଅଛନ୍ତି ମୋତିଆବିନ୍ଦୁ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରୁଛନ୍ତି?
ମୋତିଆବିନ୍ଦୁ ଯେଉଁମାନଙ୍କର ଅଛି, ସେମାନଙ୍କୁ ମାଗଣାରେ ଚିକିତ୍ସା ତାଙ୍କର ଯେଉଁ ଇଏ ଅପରେସନ୍ କରାଯିବ। ତେଣୁ ଆଉ ଅନ୍ୟମାନଙ୍କୁ ମଧ୍ୟ ମୋତିଆବିନ୍ଦୁ ପରେ ମଧ୍ୟ ଯେଉଁମାନଙ୍କର ଦରକାର ହେଉଛି ଆମର ଲେନ୍ସ ଯୁକ୍ତ ଇଏ ଚଷମା, ସେମାନଙ୍କୁ ମଧ୍ୟ ଆମେ ସେମିତି ମାଗଣାରେ ଦେଉଛୁ କିମ୍ବା ଅଳ୍ପ ପଇସାରେ ମଧ୍ୟ ଯୋଗାଇ ଦିଆଯାଉଛି।
ସାର୍, ଆପଣ ପରିଚୟ?
ନମସ୍କାର ଆଜ୍ଞା, ମୋ ନାଁ ରାଜେଶ କୁମାର ବେହେରା। ମୁଁ ଅପ୍ଟୋମେଟ୍ରିଷ୍ଟ ଅଛି, କେୟାର ନେତ୍ରମରୁ ଆସିଛି। ଆଜି ଆମେ ନୂତନଗିରି ଗ୍ରାମରେ ଚକ୍ଷୁ ପରୀକ୍ଷା କରୁଛୁ 6 ନମ୍ବର ୱାର୍ଡରେ। ଏଠି ଆମର ଆଜିର ଟାର୍ଗେଟ ଅଛି 250ରୁ 300 ଲୋକ ଆସିବେ ଆଉ ତାଙ୍କର ଚକ୍ଷୁ ପରୀକ୍ଷା କରି ଉପକୃତ ହେବେ। ବହୁତ ଲୋକ ଜାଣିପାରୁନାହାନ୍ତି ଚକ୍ଷୁ ବିଷୟରେ। ଚକ୍ଷୁ ହେଉଛି ଆମର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ବହୁତ ସେନ୍ସିଟିଭ ଅର୍ଗାନ। ଚକ୍ଷୁର ଆମ ଆଖିର କେତେ ପାୱାର ଅଛି, ମୋତିଆ ବିନ୍ଦୁ ଅଛି ନା ନାହିଁ, ସେଗୁଡ଼ା ବହୁତ ଲୋକ ଜାଣିପାରୁନାହାନ୍ତି। ଯାହାଫଳରେ ତାଙ୍କର ମୋତିଆ ବିନ୍ଦୁ କ'ଣ ହୁଏ, ମାନେ ନ ଜାଣିବା ଦ୍ୱାରା ସେ ପାଚିକି ପରେ ତାର ଶେଷ ଷ୍ଟେଜ ଆସିଯାଏ। ଫାର୍ଷ୍ଟ ଷ୍ଟେଜରୁ ବଢି ବଢି ଶେଷ ଷ୍ଟେଜକୁ ଆସିଯାଏ, ପରେ ଫାଟିଯାଏ, ଲୋକ ଅନ୍ଧ ବି ହେଇଯାଆନ୍ତି, କିନ୍ତୁ ଜାଣିପାରନ୍ତି ନାହିଁ। ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଲା ଆମେ ଆସିକି ଲୋକମାନଙ୍କୁ ଫ୍ରିରେ ଦେଖିବା, ଚିକିତ୍ସା ଫ୍ରିରେ କରିବା। ଆଉ ତାଙ୍କର ଯୋଉ ଚଷମା ଯଦି ଯାହାର ଚାଳିଶିଆ ହଉ, 40 ପରେ ଯୋଉ ପାୱାରଟା ଲାଗେ, ଲୋକମାନେ ଜାଣିପାରନ୍ତିନି। ପାଖରୁ ଭାବନ୍ତି ଅଟୋମେଟିକ 40 ପରେ ଯେତେବେଳେ ଚାଳିଶିଆ ହୁଏ, ଛୋଟ ପାଖରୁ ଛୋଟ ଛୋଟ ଅକ୍ଷର ଦେଖାଯାଏ ନାହିଁ। ଆଉ ଲୋକମାନେ ଭାବନ୍ତି ଯେ ସେଇଟା ତା ସେ ଅଟୋମେଟିକ ଭଲ ହେଇଯିବ ବୋଲି, କିନ୍ତୁ ଅଟୋମେଟିକ ଭଲ ହୁଏ ନାହିଁ। ଆମେ ସେଇଟା ଚଷମା ଦ୍ୱାରା ହିଁ ଦେଖିପାରିବା ପାଖ ଜିନିଷ। ଆଉ 2 ବର୍ଷ 3 ବର୍ଷ ଥରେ ପାୱାର ଚେଞ୍ଜ କରି କରି ଚଷମା ଲଗେଇବାକୁ ପଡିବ।
ତେବେ ଯୋଉ ଆପଣ ଆସିଛନ୍ତି, ଯୋଉମାନଙ୍କର ମେଜର ରହୁଛି ମୋତିଆବିନ୍ଦୁ କିମ୍ବା ଅଲଗା ଅପରେସନ, ସେ କ୍ଷେତ୍ରରେ ଆପଣ ନେତ୍ରମ ପକ୍ଷରୁ କଣ ପଦକ୍ଷେପ ନେଉଛନ୍ତି?
ଯୋଉମାନଙ୍କର ମୋତିଆ ବିନ୍ଦୁ ହେଇଛି, ତାଙ୍କୁ ଆମେ ହସ୍ପିଟାଲ ପଠଉଛୁ, ରିଫର କରୁଛୁ। ଆମର ଭିଜନ କେୟାର ହସ୍ପିଟାଲ ସହିତ ଟାଇଅପ୍ ଅଛି। ଆମେ ଭିଜନ କେୟାର ଆମର ଗାଡି ଆସିବ, ଆସିକି ସେମାନଙ୍କୁ ନେଇକି ଅପରେସନ କରିକି ଆଉ ସେ ଆଣିକି ଏଠି ଛାଡ଼ିବାର ବନ୍ଦୋବସ୍ତ ସବୁ ଅଛି।
ଅପରେସନ କେମିତି, ମାନେ ଫ୍ରି ଅଫ କଷ୍ଟ କେମିତି ବ୍ୟବସ୍ଥା କରୁଛନ୍ତି?
ହଁ, ମୋତିଆ ବିନ୍ଦୁ ପୁରା ଫ୍ରି। ତାଙ୍କର ଯୋଉ କାର୍ଡ ଅଛି, ସେଇ କାର୍ଡରୁ କଟିବ, ପୁରା ଫ୍ରି ଅଛି। ଆଉ ଚଷମା ବି ସୁଲଭ ମୂଲ୍ୟରେ ମିଳେ। ଯାହାର ଚାଳିଶିଆ ଥାଏ, ସେମାନଙ୍କୁ ଫ୍ରି, ମାନେ ବହୁତ କମ ପଇସା, 250, 800 ଭିତରେ ମିଳିଯାଏ।
Thank you.
ଧନ୍ୟବାଦ ଆଜ୍ଞା।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।